ପୁଣି ଜନନୀ ଯନ୍ତ୍ରଣାର ଚିତ୍ର ସାମ୍ନାକୁ ଆସିଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରିଲାନି, ଚାଲି ଚାଲି ମେଡ଼ିକାଲ ଗଲାବେଳେ ଅଧା ବାଟରେ ଶିଶୁ କନ୍ୟାକୁ ଜନ୍ମ ଦେଇଛନ୍ତି ଗର୍ଭବତୀ। ରାୟଗଡ଼ା ଜିଲ୍ଲାରୁ ଆସିଛି ଅଭାବନୀୟ ଚିତ୍ର। ରାସ୍ତାରେ କାଦୁଅ ଥିବାରୁ ଆମ୍ବୁଲାନ୍ସ ଆସିପାରିଲା ନାହିଁ, ଅଧା ବାଟରେ ପ୍ରସବ କରିଛନ୍ତି ପ୍ରସୂତି। ଏଭଳି ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ସଦର ଚାଞ୍ଚଡ଼ା ଗାଁରେ। ତେବେ ସୁନୀଲ ପ୍ରାସ୍କାଙ୍କର ସ୍ତ୍ରୀ ବନିତା ରାତି 3ଟା 15 ସମୟରେ ପ୍ରସବ ଯନ୍ତ୍ରଣା ହେବାରୁ ଆମ୍ବୁଲାନ୍ସକୁ ଯୋଗାଯୋଗ କରିଥିଲେ। ଆମ୍ବୁଲାନ୍ସ ପହଞ୍ଚିଥିଲେ ସୁଦ୍ଧା ଗାଁକୁ ରାସ୍ତା ନଥିବାରୁ ଆସିପାରିନଥିଲା। ଆମ୍ବୁଲାନ୍ସ ନିକଟକୁ ଚାଲି ଚାଲି ଯିବାବେଳେ ବାଟରେ ଏକ ସନ୍ତାନକୁ ଜନ୍ମ ଦେଇଥିଲେ। ବର୍ତ୍ତମାନ ଶିଶୁ ଓ ମାଆକୁ କଲ୍ୟାଣସିଂହପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଉଭୟ ସୁସ୍ଥ ଥିବା ଜଣାପଡ଼ିଛି। ତେବେ ଛାଞ୍ଚଡ଼ା ସାହିରୁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଯିବା ପାଇଁ ମାତ୍ର 3 କିଲୋମିଟର ରାସ୍ତା, କିନ୍ତୁ ରାସ୍ତା ନଥିବାରୁ ଲୋକେ ବିଲ ହୁଡ଼ା ଦେଇ ଯାତାୟାତ କରିଛନ୍ତି।
ଯେହେତୁ ସେ ରାସ୍ତା କାଦୁଅ, ଗୋଡ଼ ଭାସି ଯାଉଛି, ଗାଡ଼ି ଯାଇପାରିଲା ନାହିଁ। ରାସ୍ତାରେ ଗାଡ଼ି ରହିଲା। ମୁଁ ଗଲି ସେ ମା ପାଖକୁ। ମା ପାଖକୁ ଗଲି, ମାଆକୁ କେମିତି ଆଣିବି ବୋଲିକି ସେ ବ୍ୟବସ୍ଥା କଲି। ତାଙ୍କ ଘରେ ଖଟ ମଧ୍ୟ ନାହିଁ କି ପୁରୁଷ ଲୋକ ମଧ୍ୟ ଜଣେ କିଏ ନାହାନ୍ତି। ଘର ଘର ବୁଲି ସମସ୍ତଙ୍କୁ ଉଠେଇଲି। ଉଠେଇଲା ପରେ କିଏ ବି ଛୁଇଁବା ପାଇଁ ନାରାଜ, ମାରା ହେଇଯିବ, ଆମେ ଛୁଇଁବୁ ନାହିଁ ବୋଲି କହିଲେ। ହେଲେ ସେ ମାଆକୁ ହାତ ଧରିକି ଆଣୁଥିଲୁ, ଅଧା ବାଟରେ ସେ ଡେଲିଭରି ହେଇଗଲା। ଡେଲିଭରି ସିନା ହେଲା ଅଧା ବାଟରେ, ମାନେ ଘରଠାରୁ ଗୋଟେ 300 ମିଟର ଦୂରରେ ସେ ଡେଲିଭରି ହେଲା।
ଇଏ ଏକ୍ସକ୍ଲୁସିଭ୍ ଚିତ୍ର ଦର୍ଶକ ବନ୍ଧୁ, ଆପଣ ଦେଖିପାରୁଥିବେ। ଅଧା ରାସ୍ତାରେ ଜଣେ ଜନନୀ ପ୍ରସବ କରିଛନ୍ତି ଏବଂ ବଡ଼ କଥା ହେଉଛି ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା ସୁଦୃଢ଼ କରିବା କଥା କୁହାଯାଉଛି, କିନ୍ତୁ ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ପହଞ୍ଚିବ କିଭଳି, ତାକୁ ନେଇ ଏଠି ଅନେକ ଅସନ୍ତୋଷ ଝାଡ଼ିଛନ୍ତି ଲୋକେ। ସିଧାସଳଖ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ରାୟଗଡ଼ା ରିପୋର୍ଟର ସନ୍ତୋଷ ପାଣିଗ୍ରାହୀ। ସନ୍ତୋଷ, ଗାଁକୁ ରାସ୍ତା ନାହିଁ, ଆମ୍ବୁଲାନ୍ସ ଯାଇପାରିଲା ନାହିଁ, ଯାହାଫଳରେ ଅଧା ବାଟରେ ଏଠି ଜନନୀ ପ୍ରସବ କରିଛନ୍ତି। ପ୍ରଥମତଃ ପଚାରିବାକୁ ଚାହିଁବି, ମା ଏବଂ ଜନ୍ମ କଲା ଏ ଯେଉଁ ନବଜନ୍ମିତ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା କିଭଳି ଅଛି?
ନିଶ୍ଚିତ ଭାବରେ ମା ଏବଂ ନବଜାତ ଶିଶୁ କନ୍ୟାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ବର୍ତ୍ତମାନ ସ୍ଥିର ଅଛି। ଡାକ୍ତର କହିବା ସେମାନେ ସୁସ୍ଥ ଅଛନ୍ତି ଉଭୟ। ଗତକାଲି ବିଳମ୍ବିତ ରାତିରେ 2ଟା 25 ସମୟରେ ଜନନୀକି ଯେତେବେଳେ ପ୍ରସବ ବେଦନା ହେଲା, ସାଙ୍ଗେ ସାଙ୍ଗେ ସେଠାରେ ଆଶା ଦିଦିକି ଫୋନ ମାଧ୍ୟମରେ ଡକେଇଥିଲେ। ଆଶା ଦିଦି ପହଞ୍ଚି ସେମାନେ ନବା ଆମ୍ବୁଲାନ୍ସକୁ ମଧ୍ୟ ଫୋନ କରିଥିଲେ। ବସ୍ କାଦୁଅ ଥିବାରୁ ଆମ୍ବୁଲାନ୍ସ ଘର ପାଖକୁ ଯାଇପାରିନଥିଲା। ସେମାନେ ଚାଲି ଚାଲି ଯିବାକୁ ପଡୁଥିଲା ଏବଂ ରାସ୍ତାରେ ହିଁ ସେ ପ୍ରସବ କରିଥିଲେ। ମହିଳା ଜଣକ ବହୁତ ଯନ୍ତ୍ରଣାଦାୟକ ପରିସ୍ଥିତି ଥିଲା। ରାତିରେ କୌଣସି ଆମ ଆଦିବାସୀ ସମ୍ପ୍ରଦାୟରେ କୌଣସି ପ୍ରସବ ଜନିତ ମହିଳାକୁ କୁହନ୍ତି ନାହିଁ ପୁରୁଷମାନେ। ସେମାନେ କୌଣସି ପୁରୁଷ ନଥିଲେ ଏବଂ ମହିଳା ଜଣକ ବହୁତ ଅସୁବିଧା ଭୋଗିଥିଲେ ଏବଂ ସେ ଆଶା କର୍ମୀ ଜଣକ ତାକୁ ଇଏ ସାଜିକି ସେ ହିଁ ସବୁ ପ୍ରସବ କରାଇଥିଲେ ସେଠାରେ। ଏହା ସବୁବେଳେ ବାରମ୍ବାର ଏଇଭଳି ରାୟଗଡ଼ାରେ ଘଟୁଛି। ଜିଲ୍ଲା ପ୍ରଶାସନ କୌଣସି ତତ୍ପର ଦେଖାଉନି ଏବଂ ରାସ୍ତାରେ ଗମନାଗମନର ସୁବିଧା କରୁନି। ସେଥିପାଇଁ ଏଇ ବାରମ୍ବାର ଏଇଭଳି ଜନନୀ ଯନ୍ତ୍ରଣା ଦେଖିବାକୁ ମିଳୁଛି।
ଓକେ, ତେବେ ରାସ୍ତା ନଥିବାରୁ ବାରମ୍ବାର ଏଭଳି ଚିତ୍ର ଆସୁଛି ବୋଲି ସନ୍ତୋଷ ଆପଣ କହୁଛନ୍ତି। ତେବେ କେବେ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେଇଛନ୍ତି କି? ଏଇ ଯେଉଁ ବିଭିନ୍ନ ଅଞ୍ଚଳ ରହିଛି, ରାସ୍ତାଘାଟ ପାଇଁ ସୁବିଧା ନାହିଁ, ତେବେ ଲୋକମାନେ କିଭଳି ଯାତାୟାତ କରୁଛନ୍ତି?
ନିଶ୍ଚିତ ଭାବରେ ଆମେ ଜିଲ୍ଲାପାଳଙ୍କ ସହିତ ଏ ନେଇ ଯୋଗାଯୋଗ କରୁଛୁ। ଜିଲ୍ଲାପାଳ ମଧ୍ୟ ଆଶ୍ୱାସନା ଦେଇଛନ୍ତି, ବିଜୁ କେବିକେ ଯୋଜନାରେ ଯୋଉ ସରକାରଙ୍କର ଅଛି, ସେଥିରେ ମଧ୍ୟ ଅନ୍ତର୍ଭୁକ୍ତ କରି ଏ ଗାଁ ଗୁଡାକ ରାସ୍ତା କରିବାର ବ୍ୟବସ୍ଥା କରିବେ। ମଝିରେ ମଧ୍ୟ ସେ କେସିଂପୁର ଅଞ୍ଚଳକୁ ଜିଲ୍ଲାପାଳ ଯାଇଥିଲେ, ତାଙ୍କୁ ରାସ୍ତା ରୋକ କରିଥିଲେ ମଧ୍ୟ। କେସିଂପୁର ଅଞ୍ଚଳବାସୀ ଗାଁକୁ ରାସ୍ତା ନାହିଁ, ଏସବୁ ବାରମ୍ବାର ଏସବୁ ଅସୁବିଧା ଭୋଗୁଛି ବୋଲି ସେମାନେ ଜିଲ୍ଲାପାଳଙ୍କୁ ଅଟକାଇଥିଲେ। କିଛି ସମୟ ଅଟକିଲା ପରେ ସେ ଗାଁକୁ ମଧ୍ୟ ଆଶ୍ୱାସନା ଦେଇଥିଲେ, ଗାଁକୁ ରାସ୍ତା କରିବାର ବ୍ୟବସ୍ଥା କରିବେ ବୋଲି।
ଓକେ, ଲୋକ ଯେଉଁ ପ୍ରଶାସନର ଆଶ୍ୱାସନା ଆମେ କହିପାରିବା କେତେ ଦୂର କାର୍ଯ୍ୟକାରୀ ହେଉଛି, କେବେ ସଫଳ ହେଉଛି ଏବଂ ଯେଉଁ ଗାଁରେ ଲୋକ ରହୁଛନ୍ତି ସେ ଗାଁକୁ ରାସ୍ତା କେବେ ନିର୍ମାଣ ହେଉଛି, ତା ଦେଖିବା ବାକି ରହିଲା। ବହୁତ ବହୁତ ଧନ୍ୟବାଦ ସନ୍ତୋଷ, ଅଧିକ ଆଲୋଚନା କରିଥିବାରୁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।